ନିର୍ବାଚନ ବେଳେ ଦଳର ଅବସ୍ଥା ନେଇ ବିସ୍ଫୋରକ ବୟାନ ରଖିଲେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ଦାସ।
ଦଳ ମଧ୍ୟରେ କାହା ସହ କାହାର ସମ୍ପର୍କ ନଥିବା ସେ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ସଂଗଠିତ ହୋଇପାରିବ ନାହିଁ ବୋଲି ରୋକଠୋକ୍ ଗଣମାଧ୍ୟମ ଆଗରେ ସେ ବୟାନ ରଖିଛନ୍ତି।
ଯଦି ଜିଲ୍ଲାସ୍ତରରେ ନେତାମାନେ ଉଦ୍ୟମ କରିବେ, ତେବେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଅପରପକ୍ଷେ ସମଗ୍ର କଳାହାଣ୍ଡିରେ ମମିତା ମେହେର ପ୍ରସଙ୍ଗକୁ ନେଇ ଲୋକଙ୍କ ଭିତରେ ପ୍ରବଳ ମଧ୍ୟ ଅସନ୍ତୋଷ ରହିଛି।
ସେ ମଣିପୁର ନିର୍ବାଚନରେ ବ୍ୟସ୍ତ ରହିଥିବା ବେଳେ କଳାହାଣ୍ଡିରେ ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ଟିକେଟ୍ ପାଇଁ ପ୍ରତିଯୋଗିତା ଏହା ପ୍ରମାଣିତ କରୁଥିବା ଭକ୍ତଚରଣ ଦାସ ଦାବି କରିଛନ୍ତି।
ନିର୍ବାଚନ ପ୍ରଚାରରେ ଆମେ ପୁଣି ମମିତା ମେହେର ପ୍ରସଙ୍ଗ ଉଠାଇବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ କଳାହାଣ୍ଡିରେ ନଥାଇକି ମଣିପୁର ନିର୍ବାଚନରେ ବ୍ୟସ୍ତ ଅଛି, ତାର ସତ୍ତ୍ୱେ ମଧ୍ୟ ସେଠି ପ୍ରବଳ ଲୋକଙ୍କର ପ୍ରତିବାଦ ରହିଛି, ସମର୍ଥନ କଂଗ୍ରେସକୁ ରହିଛି ଏବଂ ମୁଁ ଯାଉଛି। ଆଜି 3 ଦିନର ପ୍ରୋଗ୍ରାମ ମୁଁ ରଖିଛି, ପରେ ମୁଁ ଆସିପାରିବି ନାହିଁ। 3 ଦିନ ମୁଁ ଜନସାଧାରଣଙ୍କୁ ନିବେଦନ କରିକି ପଳାଇବି। ପଞ୍ଚାୟତ ଇଲେକ୍ସନ ଭଲ ହେବା କଥା ଏବଂ ମୁଁ ଆଶା କରୁଛି କଂଗ୍ରେସ ଗୁଡ଼ାଏ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଫାଇଲ୍ କରିଛନ୍ତି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଷ୍ଟ୍ରଙ୍ଗ ଅଛନ୍ତି, ମୁଁ ତ ଆଶା କରୁଛି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ହେବ।